ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି କଟୋରି ଚାଟ୍ ରେସିପି। ଆଉ କଟୋରି ରେସିପି ମୁଁ ଆଗରୁ ଆମ ଚ୍ୟାନେଲରେ ଅପଲୋଡ଼ କରିସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ଭିଡ଼ିଓଟିକୁ ମିସ୍ କରିଦେଇଛନ୍ତି, ତ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସ ମଧ୍ୟ ଚେକ୍ କରିପାରିବେ, ନହେଲେ ତ ଆମ ଚ୍ୟାନେଲକୁ ଯାଇକି ଦେଖିପାରିବେ। ଏଇଟା ବନେଇବା ଅତି ସହଜ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ତ ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଏଭଳି ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ତ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ଏଇ ଚାଟ୍ ବନେଇକି ପ୍ରସ୍ତୁତ କରିବା ପାଇଁ ଆମକୁ ଏଠି ଏଇସବୁ ସାମଗ୍ରୀ ଦରକାର। ମୁଁ ଏଠି ନେଇଛି 3ଟା ମିଡିୟମ ସାଇଜର ଆଳୁ, ଆଉ ଆଳୁରୁ ପୁରା ଭଲ ଭାବେ ଚୋପା ଛଡ଼େଇକି ଏଇଭଳି ଛୋଟ ଛୋଟ ପିସ୍ କରି କାଟିକି ରଖିଛି। ଗୋଟେ ମିଡିୟମ ସାଇଜର ପିଆଜ, ଗୋଟେ ମିଡିୟମ ସାଇଜର ଟମାଟୋକୁ ମଧ୍ୟ ଏଭଳି ଚପ୍ କରିକି ଛୋଟ ଛୋଟ ପିସ୍ରେ କାଟିକି ରଖିଛି। ଆଉ ଏଠି କିଛି ଏଇଭଳି ଗୋଲ ଗୋଲ ପିସ୍ କରି କାଟିକି ରଖିଛି, ଯାହାଦ୍ୱାରା ବହୁତ ବଢିଆ ସେ ଡିଜାଇନ ଦେଇପାରିବା ଆମେ ବା ସଜେଇ ପାରିବା। ଗୋଟେ ବଡ଼ ଚାମଚ ରଖିଛି ଏଠି ଟମାଟୋ କେଚପ୍, ଆଉ ହାଫ୍ ଚାମଚ ରଖିଛି ଏଠି ଚିଲି ସସ୍, ହାଫ୍ କପ୍ ରଖିଛି ଏଠି ସେଉ ବା ସେଉ ଭୁଜିଆ, ହାଫ୍ ଚାମଚ ଚାଟ୍ ମସଲା ଆଉ ହାଫ୍ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ। ଗୋଟେ ବଡ଼ ଚାମଚ ରଖିଛି ଏଠି ପୁଦିନା ଆଉ ଧନିଆର ପେଷ୍ଟ। ଆଉ ପୁଦିନା ଧନିଆରେ ମୁଁ ଗୋଟେ କଞ୍ଚା ଲଙ୍କା ପକେଇକି ଆକୁ ପୁରା ଫାଇନଲି ଏଭଳି ଗ୍ରାଇଣ୍ଡ କରିକି ରଖିଛି। ସ୍ୱାଦ ଅନୁସାରେ ରଖିଛି ଲୁଣ ଆଉ ହାଫ୍ ଚାମଚ ରଖିଛି ଏଠି ହଳଦୀ। ଆଉ ବହୁତ ଭଲ ଟେଷ୍ଟ ଆସିବା ପାଇଁ ରଖିଛି ଏଠି ଗୋଟେ ଛୋଟ ଫାଳ ଲେମ୍ବୁ, ଆଉ ଏଠି ରଖିଛି ଅଳ୍ପ କିଛି ସେଉ। ଗ୍ୟାସ୍ ଅନ୍ କରିକି ମୁଁ ଏବେ ଗୋଟେ ପ୍ୟାନ୍ ବସାଇ ଦେଇଛି। ଏବେ ଆମେ ଏଇ ପ୍ୟାନ୍ରେ ରଖିଥିବା ବା କାଟିକି ରଖିଥିବା ଆଳୁ ଆଉ ପାଣିକି ଦେଇଦେବା। ଆଉ ଏଥିରେ ଆଳୁ ଆଉ ପାଣିକି ଦେଲା ପରେ ୟାକୁ ଏବେ ପୁରା 3ରୁ 4 ମିନିଟ୍ ପାଇଁ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ପୁରା ଭଲ ଭାବେ ଟିକେ ଜଷ୍ଟ ସିଝେଇ ନେବା। ଆଉ ଏମିତି ଛୋଟ ଛୋଟ ପିସ୍ କରିକି ଆଳୁକୁ କାଟିଦେଲେ ଏଇଟା ବହୁତ ଜଲ୍ଦି ସିଝିଯାଏ, ବେଶୀ ଟାଇମ୍ ମଧ୍ୟ ଲାଗେନି। ଏଠି ବି ପୁରା 4ରୁ 5 ମିନିଟ୍ ହେଇସାରିଲାଣି ଆଉ ଆଳୁ ବହୁତ ଭଲ ଭାବେ ସିଝିନି, ବାସ୍ ହାଲକା ଦର ସିଝା ହେଇସାରିଲାଣି। ଆଉ ତ ଏଠି ଦେଖିପାରୁଥିବେ, ଯେତିକି ପାଣି ଦେଇଥିଲି କେତେ ବଢିଆ ସେ ସବୁ ପାଣି ମରିସାରିଲାଣି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଟିକେ ମିଡିୟମରେ ରଖିଦେବା ଆଉ ଏସବୁକୁ ଆମେ ସାଇଡ୍ କରିଦେବା ବା ଆଳୁକୁ ଏ ପାଣିରୁ ଛାଣିକି ଅଲଗା କରିଦେବା। ଆଉ ସବୁ ଆଳୁକୁ ମୁଁ ପାଣିରୁ ଛାଣିକି ଅଲଗା କରିସାରିଛି। ଆଉ ଏଠି ମୁଁ ସେଇ ସେମ୍ ପ୍ୟାନ୍କୁ ଆଳୁକୁ ଅଲଗା କରିବା ପରେ ପୁଣି ଥରେ ବସାଇ ଦେଇଛି। ଆଉ ଏଥିରେ ଏବେ ମୁଁ ଦେଇଦେଉଛି 2 ଛୋଟ ଚାମଚ ସୋରିଷ ତେଲ। ଆଉ ତେଲ ଦେଲା ପରେ ଏଇଟା ହାଲକା ଗରମ ହେଇସାରିଲାଣି। ବାସ୍ ଏଥିରେ ବି ମୁଁ ଦେଇଦେଉଛି ଲୁଣ, ହଳଦୀ ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଯାହାଦ୍ୱାରା ଏଇଟା ବହୁତ ବଢିଆ ଟେଷ୍ଟ ସାଙ୍ଗେ ଆଉ ବହୁତ ବଢିଆ କଲର ମଧ୍ୟ ଆସିବ। ଆଉ ଏସବୁକୁ ବାସ୍ ହାଲକାରେ ଏଭଳି ଟିକେ ମିକ୍ସ କରିନେବା ତେଲ ସାଙ୍ଗେ। ବାସ୍ ଏବେ ରେଡି ହେଇଗଲା। ଆକୁ ବେଶୀ ଟାଇମ୍ ଏମିତି କରିବାନି, ନହେଲେ ତ ପୋଡ଼ିଯିବ। ଏବେ ଆମେ ଏମିତି ସିଝେଇକି ରଖିଥିବା ଆଳୁକୁ ଏଥିରେ ଦେଇଦେବା। ତ ସବୁ ତେଲ ମସଲାରେ ଆଳୁକୁ ଦେଲା ପରେ ମୁଁ ଏସବୁକୁ ପୁରା ଭଲ ଭାବେ ମିକ୍ସ କରିନେଇଛି। ଆଉ ଆପଣମାନେ ଦେଖିପାରୁଛନ୍ତି, ଏସବୁକୁ ଗୋଳେଇଲା ପରେ ଏଇଟା କେତେ ସୁନ୍ଦର କଲର ଆସିଛି ଆଉ କେତେ ବଢିଆ ଦେଖାଯାଉଛି। ତ ଆଉ କିଛି ସମୟ ପରେ ଆଳୁ ଏଠି ଏବେ ବହୁତ ବଢିଆ ସେ ଫ୍ରାଏ ହେଇକି ପୁରା ହାଲକା ଗୋଲ୍ଡେନ ବ୍ରାଉନ କଲର ଆସିସାରିଲାଣି ଆଉ ବହୁତ ବଢିଆ ସେ କ୍ରିସ୍ପି ମଧ୍ୟ ହେଇସାରିଲାଣି। ବାସ୍ ଏବେ ଆମେ ଗ୍ୟାସର ଫ୍ଲେମକୁ ଅଫ୍ କରିଦେବା ଆଉ ଏସବୁକୁ ଗୋଟେ ବୋଲକୁ ବାହାର କରିନେବା। ତ ବାସ୍ ଆଳୁ ଏବେ ଫ୍ରାଏ ହେଇକି ବିଲକୁଲ ରେଡି ହେଇଗଲା। ବାସ୍ ଏବେ ମୁଁ ଏଥିରେ ଦେଇଦଉଛି ଗୋଟେ ବଡ ଚାମଚ ଧନିଆ ଆଉ ପୁଦିନାର ଚଟନି, ଗୋଟେ ବଡ ଚାମଚ ଟମାଟୋ ସସ୍ ବା କେଚପ୍, ଆପଣ ଏଠି ଯାହା ବି ନେଇପାରିବେ, ହାଫ୍ ଚାମଚ ଦେଇଦେବା ଏଥିରେ ଚିଲି ସସ୍, ଚାଟ୍ ମସଲା ଗୋଟେ ଚାମଚ, ଆଉ ଲାଷ୍ଟ ଏଥିରେ ଆଡ୍ କରିଦେବା ରଖିଥିବା ବା କାଟିକି ରଖିଥିବା ପିଆଜ ଆଉ ଟମାଟୋ। ଆଉ ଏସବୁକୁ ଆଡ୍ କଲା ପରେ ୟାକୁ ଏବେ ବାସ୍ ହାଲକାରେ କିଛି ସମୟ ପାଇଁ ମିକ୍ସ କରିନେବା ପୁରା ଭଲ ଭାବେ। ତ ଏସବୁକୁ ମୁଁ ଏବେ ପୁରା ଭଲ ଭାବେ ମିକ୍ସ କରିନେଇଛି। ଆଉ ଆପଣମାନେ ଦେଖିପାରୁଛନ୍ତି, ଏଇଟା କେତେ ବଢିଆ ଦେଖାଯାଉଛି ଆଉ କେତେ ବଢିଆ ସେ ସବୁ ମସଲା ସବୁ ଅବଜର୍ଭ କରିଛି ଆଉ ବହୁତ ବଢିଆ ସେ ଲଟପଟ ହେଇକି ଅଛି। ତ ବାସ୍ ମୁଁ ଏବେ ଏଥିରେ ଆଡ୍ କରିଦେଉଛି ସେଉ ଭୁଜିଆ, ଯାହାଦ୍ୱାରା ଏଇଟା ବହୁତ ବଢିଆ ଟେଷ୍ଟ ଆସେ। ଆଉ ଏସବୁକୁ ମଧ୍ୟ ପୁରା ଭଲ ଭାବେ ମିକ୍ସ କରିନେବା। ଆଉ ଚଟପଟା ଆଳୁ ଚାଟ୍ ଏଠି ଏବେ ବିଲକୁଲ ରେଡି। ଆମେ ଏବାକୁ ସର୍ଭ କରିନେବା।
ଆଉ ଯଦି ଆପଣମାନଙ୍କୁ ଆଜି ରେସିପିଟି ପସନ୍ଦ ଆସିଛି, ତ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ବନେଇ ସାରିବା ପରେ ଆପଣଙ୍କ ଅନୁଭବ ମୋ ସାଙ୍ଗେ ନିଶ୍ଚୟ ସେୟାର କରନ୍ତୁ।